ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ କୋଭିଡ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ନିଯୋଗର ସେବାୟତଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କର ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ଗତକାଲି 1000 ଜଣଙ୍କର କୋଭିଡ ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 700 ସେବାୟତ, 300 ଅନ୍ୟ କର୍ମଚାରୀ ରହିଛନ୍ତି। ଆସନ୍ତା 6 ଦିନ ଭିତରେ ଦୁଇଥର କୋଭିଡ ଟେଷ୍ଟ ହେବ। ବାହୁଡ଼ା ପୂର୍ବରୁ ଏହି ଟେଷ୍ଟ ସରିବ। ଯେଉଁମାନଙ୍କର ନେଗେଟିଭ୍ ବାହାରିବ, ସେଇମାନେ ହିଁ ବାହୁଡ଼ାରେ ଭାଗ ନେବେ। ସେହିପରି ସେବାୟତଙ୍କ ସ୍ଥାୟୀ ଚିକିତ୍ସା ପାଇଁ ଦୁଇଟି ମେଡିକାଲ କ୍ୟାମ୍ପ ଖୋଲାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ବାଗେଡ଼ିଆ ଏବଂ ଅନ୍ୟଟି ଭିତର ସେବାୟତ ନିଯୋଗରେ କରାଯିବ। କୋଭିଡ ଟେଷ୍ଟ ପରେ ସେବାୟତମାନେ ସଂଘରୋଧରେ ରହିବେ। ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସବୁ ବିଭାଗର ଡାକ୍ତର ରହିବେ। ଏଥିସହିତ ସେବାୟତଙ୍କ ପରିବାରକୁ ସଚେତନ ପାଇଁ 30ଟି ଟିମ୍ କରାଯାଇଛି। ସେବାୟତଙ୍କ ପରିବାରଙ୍କୁ ମାସ୍କ, ସାନିଟାଇଜର ପ୍ରଦାନ କରାଯିବ। ରଥ ସହ ସମ୍ପୃକ୍ତ ସମସ୍ତ କର୍ମଚାରୀଙ୍କର ଖୁବ୍ ଶୀଘ୍ର ଟେଷ୍ଟ କରାଯିବ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବ୍ୟବସ୍ଥା ଚାଲିବ। ଏଥିସହିତ ବାହୁଡ଼ା ଯାତ୍ରା ପୂର୍ବରୁ ପୁରୀ ସହର ଦୁଇଥର ସାନିଟାଇଜ୍ ହେବ। ତେବେ ବାହୁଡ଼ା ଯାତ୍ରାରେ କୋଭିଡ ଟେଷ୍ଟ କରିଥିବା ସମସ୍ତ ସେବାୟତ ରଥ ଟାଣିପାରିବେ। ସେବାୟତଙ୍କ ସଂଖ୍ୟା କମିଲେ କୋଭିଡ ଟେଷ୍ଟ କରିଥିବା ପୋଲିସ ସହଯୋଗ କରିପାରିବେ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର କହିଛନ୍ତି। କୋଭିଡ ଟେଷ୍ଟ କରାଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେବାୟତମାନଙ୍କର କୋଭିଡ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ନିଯୋଗରେ ସେବାୟତଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ କର୍ମଚାରୀଙ୍କ ମଧ୍ୟ ନମୁନା ସଂଗ୍ରହ କରାଯାଉଛି। ଗତକାଲି 1000 ଜଣଙ୍କର କୋଭିଡ ଟେଷ୍ଟ ହୋଇଛି। ସେଥିମଧ୍ୟରୁ 700 ଜଣ ସେବାୟତ ରହିଥିବା ବେଳେ 300 ଜଣ ଅନ୍ୟ କର୍ମଚାରୀ ରହିଛନ୍ତି। ଆସନ୍ତା 6 ଦିନ ଭିତରେ ଦୁଇଥର କୋଭିଡ ଟେଷ୍ଟ ହେବ। ବାହୁଡ଼ା ପୂର୍ବରୁ ଏହି ଟେଷ୍ଟ ସରିବ। ଯେଉଁମାନଙ୍କର ନେଗେଟିଭ୍ ବାହାରିବ, ସେମାନେ ହିଁ ବାହୁଡ଼ାରେ ଭାଗ ନେବେ। ସେବାୟତମାନଙ୍କ ସ୍ଥାୟୀ ଚିକିତ୍ସା ପାଇଁ ଦୁଇଟି ମେଡିକାଲ କ୍ୟାମ୍ପ ଖୋଲାଯିବା ନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଗୋଟିଏ ବାଗେଡ଼ିଆ ଏବଂ ଅନ୍ୟଟି ଭିତର ସେବାୟତ ନିଯୋଗରେ କରାଯିବ। କୋଭିଡ ଟେଷ୍ଟ ପରେ ସେବାୟତମାନେ ସଂଘରୋଧରେ ରହିବେ। ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ସବୁ ବିଭାଗର ଡାକ୍ତର ରହିବେ। ସେବାୟତଙ୍କ ପରିବାରକୁ ସଚେତନ ପାଇଁ ମଧ୍ୟ 30ଟି ଟିମ୍ କରାଯାଇଛି। ସେବାୟତଙ୍କ ପରିବାରକୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯିବ, ସଚେତନ କରାଯିବ। ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନର ସୂଚନା?
ନା, ଦେଖନ୍ତୁ ମନୋଜ, ଗତକାଲି ଛତିଶା ନିଯୋଗର ବୈଠକ ବସିଥିଲା। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଯାହାକି ଉନ୍ନୟନ କମିଶନର ସୁରେଶ ମହାପାତ୍ର ସୂଚନା ଦେଲେ ଯେ ନିଶ୍ଚିତ ଭାବରେ ଯେଉଁ ସେବାୟତମାନଙ୍କର ଯେଉଁ ଟେଷ୍ଟ ହେବାକୁ ନେଇ ଗତକାଲି ଠାରୁ ଆରମ୍ଭ ହୋଇଛି ତାର ପ୍ରକ୍ରିୟା ଏବଂ ଦୁଇଟି ସ୍ଥାନରେ ଟେଷ୍ଟ କରାଯାଉଛି ଏବଂ ତା ସହିତ ସମ୍ପୂର୍ଣ୍ଣ ପୁରୀ ସହରକୁ ସାନିଟାଇଜ୍ କରାଯିବ, ଦୁଇଟି ପର୍ଯ୍ୟାୟରେ ସାନିଟାଇଜ୍ କରାଯିବ ଏବଂ ତା ସହିତ ଯେଉଁ ସେବାୟତମାନଙ୍କର ପରିବାରକୁ ମଧ୍ୟ ସେମାନଙ୍କୁ ଦୁଇ ଦୁଇ ଥର ଦୁଇ ଦୁଇଟା ଲେଖେ ମାସ୍କ ଦିଆଯିବ। ଏବଂ ନିଶ୍ଚିତ ଭାବରେ କହିବାକୁ ଗଲେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ଯେଉଁମାନେ ପ୍ରକୃତ ଯେଉଁମାନଙ୍କର ନେଗେଟିଭ୍ ଆସିବ, ସେଇମାନେ ବାହୁଡ଼ା ଯାତ୍ରାରେ ସାମିଲ ହେବେ। ଏବଂ ମହାପ୍ରଭୁଙ୍କର ଆଗକୁ ଅଛି, ଆସନ୍ତାକାଲି ଅଛି ହେରା ପଞ୍ଚମୀ ନୀତି ଏବଂ 1 ତାରିଖ ଦିନ ଅଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ତାପରେ ସୁନାବେଶ ଏବଂ ଅଧରପଣା, ନୀଳାଦ୍ରି ବିଜେ, ଏସବୁ ସମସ୍ତ କାର୍ଯ୍ୟରେ ଯେଉଁମାନଙ୍କର ନେଗେଟିଭ୍ ବାହାରିବ ସେମାନେ ହିଁ ସାମିଲ ହେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମଙ୍କର ପ୍ରଶ୍ନ ଥିଲା ଏବଂ ଯାହା ଥିଲା ଯେ ସେବାୟତମାନେ ଏଥରକ ବାହୁଡ଼ାରେ ରଥ ଟାଣିବେ ନା ପୋଲିସ କର୍ମଚାରୀ ସହଯୋଗ କରିବେ? ତ ସୁରେଶ ମହାପାତ୍ର କହିଥିଲେ ଗୋଟିଏ କଥା ଯେ ପୋଲିସ କର୍ମଚାରୀଙ୍କର ଯଦି ଆବଶ୍ୟକତା ପଡ଼େ ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ସାମିଲ ହେବେ। ଏବଂ ଯେଉଁ ଚପଲ ପିନ୍ଧିକିରି ମଧ୍ୟ ଗୋଟେ ବୈଠକ ଭିତରେ ମଧ୍ୟ ଗୋଟେ ଆଲୋଚନା ହେଇଥିଲା, ଚଳିତ ବର୍ଷଠାରୁ ଆଉ ଚପଲ ପିନ୍ଧିକିରି କେହି ରଥ ଟାଣିବେ ନାହିଁ, ଯେହେତୁ ବିଗତ ଦିନମାନଙ୍କରେ ଯେଉଁ ପୋଲିସ କର୍ମଚାରୀମାନେ ରଥ ଟାଣିଥାନ୍ତି ସେମାନେ ସେମାନଙ୍କର ସୁଜ୍ ବ୍ୟବହାର କରିଥାନ୍ତି। ତେଣୁ ଚଳିତ ବର୍ଷ ଗୋଟେ ବହୁତ ବଡ଼ ଆଦର୍ଶ ହେଲା ଏବଂ ନିଶ୍ଚିତ ଭାବରେ ସମସ୍ତେ କହିଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେଉଁ ଅପାର କରୁଣାରୁ ସମସ୍ତେ ବିନା ଜୋତାରେ ଟାଣିଲେ, ମହାପ୍ରଭୁ ଚାହୁଁଥିଲେ, ତେଣୁ ଚଳିତ ବର୍ଷଠାରୁ ଏଇଭଳି ଲାଗୁ କରାଯିବ। ଏମିତି ଅନେକ ଗୁଡ଼ିଏ କଥା ଆଲୋଚନା କରାଯାଇଥିଲା। ଏବଂ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ହେଉଛି ହେରା ପଞ୍ଚମୀ ନୀତି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ତା ଭିତରେ ଯେଉଁ 5000 ଟେଷ୍ଟିଂ କରିବା କଥା, ତା ଭିତରେ 2500 ସେବାୟତଙ୍କର ଟେଷ୍ଟିଂରେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଏବଂ ତା ଭିତରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଟେଷ୍ଟିଂ ଚାଲିଛି। ଏବଂ ତା ଭିତରେ ସୂଚନା ଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ, କାରଣ ଯେହେତୁ ସେମାନେ ବି ସାମିଲ ରହୁଛନ୍ତି ତାଙ୍କର ବି ଟେଷ୍ଟ କରାଯିବ। ନିଶ୍ଚିତ ଭାବରେ ଏଇଭଳି ପ୍ରକ୍ରିୟା ଚାଲିଛି ମନୋଜ।
ବିଲକୁଲ ଚିତ୍ତରଞ୍ଜନ ଜି, ଇଏ ପ୍ରକ୍ରିୟା କେତେ ଦିନ ଧରିକି ଚାଲିବ, ଯେ କେତେ ସଂଖ୍ୟାରେ ସେବାୟତ ଅଛନ୍ତି ଏବଂ କେବେ ସୁଦ୍ଧା ଏ ପ୍ରକ୍ରିୟା ସେଠି ସରିବ?
ଦେଖନ୍ତୁ, ପାଖାପାଖି ଯେହେତୁ ଆମେ ଯାହା ଦେଖିଲୁ, ଏ ତ 2 ଦିନ ହେଲା ଚାଲିଛି, ଏହା ଦୁଇଟି ପର୍ଯ୍ୟାୟରେ ହେବ। କାରଣ ଯେଉଁ ସେବାୟତମାନଙ୍କର କୋଭିଡ଼ ଟେଷ୍ଟ ଦୁଇଥର କରାଯିବ ବୋଲି, 7 ଦିନ ମଧ୍ୟରେ ଦୁଇଥର ତାଙ୍କର କରାଯିବ ଟେଷ୍ଟ ବୋଲି ଯାହା ସୂଚନା ମିଳିଛି। ଏବଂ ପାଖାପାଖି ଯାହା କୁହାଯାଉଛି 2500 ସେବାୟତଙ୍କର କୋଭିଡ଼ ଟେଷ୍ଟ କରାଯିବ, କିନ୍ତୁ ଯେତିକି ସୂଚନା ଅଛି ଆହୁରି 200-300 ସେବାୟତଙ୍କର ଅଧିକ କରାଯିବ। କାରଣ ଯେଉଁମାନେ ରିଜର୍ଭ ରହିବେ ସେମାନଙ୍କୁ ମଧ୍ୟ କାମରେ ଲଗାଯିବ, କାରଣ ଏକକାଳୀନ ଭାବରେ ସମସ୍ତ ସେବାୟତ କାମ କରିବା ଟିକେ ଡିଫିକଲ୍ଟ। କାରଣ ଆପଣ ଦେଖିଥିବେ ରଥ ଆସିବା ସମୟରେ ଶ୍ରୀଗୁଣ୍ଡିଚା ଦିନ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଅନେକ ସେବାୟତ ମଧ୍ୟ ଆହତ ହୋଇଥିଲେ, ପାଦରେ ଫୋଟକା ହୋଇଯାଇଥିଲା। ତେଣୁ ଯଦି ଅଲ୍ଟରନେଟିଭ୍ ଆହୁରି ଗୋଟାଏ ଟିମ୍ ରଖାଯିବ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସହଯୋଗ କରିବେ। ତେଣୁ ଏ ପ୍ରକ୍ରିୟା 7 ଦିନ ଚାଲିବ ମନୋଜ, କାରଣ ଏବେ 2 ଦିନ ହେଲା, ଆଉ 4-5 ଦିନ ମଧ୍ୟରେ ଏ କାର୍ଯ୍ୟ ସରିଯିବାର ସମ୍ଭାବନା ଅଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପୂର୍ବ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସେବାୟତମାନଙ୍କର କୋଭିଡ ଟେଷ୍ଟ ଜାରି ରହିଛି ଏବଂ ଏହା ସହିତ ଶ୍ରୀମନ୍ଦିରର ଅନ୍ୟ କର୍ମଚାରୀମାନଙ୍କର ମଧ୍ୟ ଟେଷ୍ଟ ଜାରି ରହିଛି। ଯେଉଁମାନେ ରଥଯାତ୍ରା ସହିତ ସମ୍ପୃକ୍ତ ସେମାନଙ୍କର ମଧ୍ୟ ଟେଷ୍ଟ ଧୀରେ ଧୀରେ ଜାରି ରହିଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କର ମଧ୍ୟ କୋଭିଡ ଟେଷ୍ଟ ଏଠି କରାଯିବ ଏବଂ ଯେଉଁମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିବ ସେମାନେ ବାହୁଡ଼ା ଯାତ୍ରାରେ ସାମିଲ ହୋଇପାରିବେ। ଏବଂ ଏହା ସହିତ ଏ ସୂଚନା ମଧ୍ୟ ଆସିଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଯଦି ଆଉ କିଛି ଦରକାର ପଡ଼େ ତାହେଲେ ଯେଉଁ ପୋଲିସ କର୍ମଚାରୀମାନେ ମଧ୍ୟ କୋଭିଡ ଟେଷ୍ଟ ହୋଇଛନ୍ତି, ସେମାନଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ସେମାନେ ମଧ୍ୟ ବାହୁଡ଼ା ଯାତ୍ରାରେ ନିୟୋଜିତ ରହିବେ ରଥ ଟାଣିବାରେ।